ଇଚ୍ଛା ଜଣେ ସଫଳ ଉଦ୍ୟୋଗୀ ଭାବେ ନିଜର ପରିଚୟ ସୃଷ୍ଟି କରିବା, କିନ୍ତୁ ଚିନ୍ତା ସମାଜର ମହିଳା କିପରି ସୁସ୍ଥ ରହିବେ ଆଉ ପରିବେଶ କେମିତି ସ୍ୱଚ୍ଛ ରହିବ। କିଛି ଏଇଭଳି ଲକ୍ଷ୍ୟ ନେଇ ବିଦେଶରୁ ଫେରିଥିଲେ ଦେବୀ ଦତ୍ତା ଦାସ। ଓଡ଼ିଶା ଫେରିବା ପରେ ଆରମ୍ଭ କରିଥିଲେ ନିଜସ୍ୱ ବ୍ୟବସାୟ। ମାସିକ ଋତୁସ୍ରାବ ସମୟରେ ମହିଳାମାନେ କିଭଳି ଉନ୍ନତ ମାନର ସାନିଟାରୀ ନାପକିନ୍ ବ୍ୟବହାର କରିପାରିବେ ଏବଂ ପରିବେଶ ଉପରେ ଏହାର ପ୍ରତିକୂଳ ପ୍ରଭାବ ନ ପଡ଼ିବ, ସେ ନେଇ ଆରମ୍ଭ କରିଥିଲେ ମିରାଇ ମି ନାମକ ଏକ କମ୍ପାନୀ। ତେବେ ଦେଖିବା ଦେବୀ ଦତ୍ତାଙ୍କ କାହାଣୀ।
ଦେବୀ ଦତ୍ତା ଦାସ। 34 ବର୍ଷୀୟ ଦେବୀ ଦତ୍ତା ଅଷ୍ଟ୍ରେଲିଆରୁ ଫେରିବା ପରେ ଆରମ୍ଭ କରିଛନ୍ତି ନିଜସ୍ୱ ବ୍ୟବସାୟ। ମିରାଇ ମି ନାମକ ଏକ କମ୍ପାନୀ ଆରମ୍ଭ କରିଛନ୍ତି ସେ। ଆଉ ଏହି କମ୍ପାନୀ ଟାମ୍ପନର ବ୍ୟବସାୟ କରିଥାଏ, ଯାହା ମହିଳାମାନଙ୍କ ପାଇଁ ଉପଯୁକ୍ତ ଏକ ସାନିଟାରୀ ଉତ୍ପାଦ। ବିଦେଶରୁ ଫେରିବା ପରେ ଦେବୀ ଦତ୍ତା ନିଜର ଷ୍ଟାର୍ଟଅପ୍ ବା ବ୍ୟବସାୟ ଆରମ୍ଭ କରିବାକୁ ଚାହିଁଥିଲେ। ଆଉ ଠିକ୍ ସେତିକି ବେଳେ ତାଙ୍କ ମନକୁ ଆସିଥିଲା ଏକ ଭିନ୍ନ ଚିନ୍ତାଧାରା। ମାସିକ ଋତୁସ୍ରାବ ସମୟରେ ମହିଳାମାନେ କିଭଳି ସ୍ୱଚ୍ଛ ଏବଂ ଉପଯୁକ୍ତ ସାନିଟାରୀ ଉତ୍ପାଦ ବ୍ୟବହାର କରିପାରିବେ, ସେ ନେଇ ଚିନ୍ତା କରିଥିଲେ ସେ। ଆଉ ଆରମ୍ଭ କରିଥିଲେ ମିରାଇମି ବ୍ରାଣ୍ଡ। 2018 ମସିହା ଜୁଲାଇ ମାସରେ ଆରମ୍ଭ ହୋଇଥିବା ଏହି ବ୍ରାଣ୍ଡର ଏବେ ପାଖାପାଖି 15,000 ଗ୍ରାହକ ବା ବ୍ୟବହାରକାରୀ ଅଛନ୍ତି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମାଜନ, ଫ୍ଲିପକାର୍ଟ ଭଳି ଅନଲାଇନ୍ ସାଇଟ୍ରେ ଏହି ଉତ୍ପାଦ ମିଳୁଥିବା ବେଳେ କମ୍ପାନୀର ୱେବସାଇଟ୍ ଜରିଆରେ ମଧ୍ୟ ଏହାକୁ କିଣିହେବ। ଆଗାମୀ ଦିନରେ ଲୋକାଲ ବା ରିଟେଲ ଦୋକାନମାନଙ୍କରେ ମଧ୍ୟ କିପରି ଏହି ଉତ୍ପାଦ ମିଳିପାରିବ, ସେ ନେଇ ପ୍ରଚେଷ୍ଟା ଜାରି ରଖିଛନ୍ତି ଦେବୀ ଦତ୍ତା। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦେବୀ ଦତ୍ତାଙ୍କ ବ୍ରାଣ୍ଡର ଉତ୍ପାଦ ସମ୍ପୂର୍ଣ୍ଣ ଭାବେ ଅର୍ଗାନିକ ଏବଂ ଏହାର ପ୍ୟାକେଜିଂ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ବାୟୋଡିଗ୍ରେଡେବଲ, ଅର୍ଥାତ୍ ଆମ ପରିବେଶ ଉପରେ ଏହାର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଜଣେ ଯୁବ ଉଦ୍ୟୋଗୀ ଭାବେ ନିଜର ପରିଚୟ ସୃଷ୍ଟି କରିବା ସହିତ ଅନ୍ୟଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଦେବୀ ଦତ୍ତା।
ତେବେ ଦେବୀ ଦତ୍ତା କେବଳ ନିଜ ବ୍ୟବସାୟ ବୃଦ୍ଧି ନୁହେଁ, ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ବି ବେଶ ଯତ୍ନବାନ। ଆଉ ନିକଟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସ୍ୱସ୍ତିକା ପଣ୍ଡା।
ବାୟୋଟେକ୍ ଇଞ୍ଜିନିୟରିଂ ପାଠ ପଢ଼ିଲେ, କିନ୍ତୁ କ୍ୟାରିୟର ଆଉ କେଉଁଥିରେ କରିବାର ଇଚ୍ଛା ଥିଲା। ଅଷ୍ଟ୍ରେଲିଆରେ ରହିଲେ, କିନ୍ତୁ ଭାରତ ଫେରି ଓଡ଼ିଶାରେ ଆରମ୍ଭ କଲେ ନିଜସ୍ୱ ବ୍ୟବସାୟ। ଆଉ ଆଜି ଆମ ସହିତ ଅଛନ୍ତି ସେଇ ବ୍ୟବସାୟ ପ୍ରତିଷ୍ଠା କରିଥିବା ଦେବୀ ଦତ୍ତା ଦାସ। ସ୍ୱାଗତ କରିବା ତାଙ୍କୁ କନକ ନ୍ୟୁଜ୍କୁ। ମ୍ୟାଡାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବାୟୋଟେକ୍ ଇଞ୍ଜିନିୟରିଂ ପାଠ ପଢ଼ିଲେ, କିନ୍ତୁ କ୍ୟାରିୟର ବିଜନେସରେ ଷ୍ଟାର୍ଟ କଲେ, ଏମିତି କାହିଁକି?
ମୁଁ ବାୟୋଟେକ୍ ପଢ଼ିଲି, କିନ୍ତୁ ତାପରେ ଗୋଟେ 6 ମାସ ଫର୍ଟିଲିଟି କ୍ଲିନିକ୍ରେ କାମ କଲି। ବହୁତ ମଜା ଆସିଲାନି, because ମୋତେ ଲାଗିଲା କି ମୋତେ ବିଜନେସ୍ ଲାଇନ୍ ବେଶୀ ଭଲ ଲାଗୁଥିଲା। ତ ମୁଁ ସେଇଥିପାଇଁ ତାପରେ ଟେଲିକମ୍ ଆଉ ବ୍ୟାଙ୍କିଙ୍ଗ ଆଉ ଫାଇନାନ୍ସ ସେକ୍ଟରରେ କାମ କରିକି ତାପରେ ଡିସାଇଡ଼୍ କଲି କି ବିଜନେସ୍ ଷ୍ଟାର୍ଟ କରିବି।
ତ ଆପଣ ଷ୍ଟାର୍ଟ କରିଥିଲେ ଯେତେବେଳେ ଜୁଲାଇ 2018, ଆଉ ଏଇଟା 2019 ଜାନୁଆରୀ 1। ତ ଏଇ ଯୋଉ ଗ୍ୟାପ୍ ଭିତରେ, ଏଇ ଟାଇମ୍ ଭିତରେ ଆପଣଙ୍କୁ କ'ଣ ଲାଗୁଛି, ମିରାଇ ମି ବ୍ରାଣ୍ଡ ଏବେ କେତେ କୋଉ ଲେଭେଲରେ ପହଞ୍ଚି ସାରିଲାଣି?
ଓ ଏବେ ତ ଆମେ ଜଷ୍ଟ ଷ୍ଟାର୍ଟ କରିଛୁ। ମାର୍କେଟ ଏକଦମ ବହୁତ ବଡ଼। ଇଣ୍ଡିଆର ମାର୍କେଟରେ ଏବେ around 2.5 crore tampon user ଅଛନ୍ତି ଆଣ୍ଡ ପ୍ଲସ୍ ସମସ୍ତେ ଦେଖୁଛନ୍ତି ବେଟର ଅଲ୍ଟରନେଟିଭ୍ ପାଇଁ। ତ ଆମେ ଏବେ ଜଷ୍ଟ 15,000 ୟୁନିଟ୍ ସେଲ୍ କରିଛୁ and we have a really, really long way to go.
37.5 crore women ଯେଉଁମାନଙ୍କର ମେନ୍ଷ୍ଟ୍ରୁଏସନ୍ ହେଉଛି ବା ଯେଉଁମାନେ ସାନିଟାରୀ ନାପକିନ୍ ୟୁଜ୍ କରୁଛନ୍ତି, ତାଙ୍କ ଭିତରୁ ଏବେ ଦେଖିବାକୁ ଯିବା ଯଦି 2.5 କୋଟି ଲୋକ ପାଖାପାଖି ଟାମ୍ପନ୍ ୟୁଜ୍ କରିବା ଆରମ୍ଭ କରିଦେଇଛନ୍ତି, ଯେଉଁମାନଙ୍କ ଭିତରୁ ଆପଣଙ୍କ ନମ୍ବର୍ସ, ମାନେ ମିରାଇମି ବ୍ରାଣ୍ଡର ନମ୍ବର୍ସ ବି ରହିଛି। ତ ବହୁତ ଲୋକ ଏମିତି ଅଛନ୍ତି, ଯଦି ଆମେ ଓଡ଼ିଶା କଥା କହିବା, ସ୍ପେଶିଆଲି ରୁରାଲ ଏରିଆଜରେ ବି ବହୁତ ଲୋକ ଜାଣିନାହାନ୍ତି what tampons is. ଆପଣ ଯୋଉ ଟାବୁ କଥା କହୁଛନ୍ତି, ବେସିକାଲି ରୁରାଲ ବା ଗାଁ ଗୁଡ଼ିକରେ ବହୁତ ଦେଖିବାକୁ ମିଳୁଛି ଏଇ ଟାବୁ ବା ନୀତି ନିୟମ ବହୁତ ରହୁଛି। ତ ସେଥିପାଇଁ ଆପଣ କ୍ୟାମ୍ପେନିଂ କି କିଛି କରିବାକୁ ମାନେ ଷ୍ଟାର୍ଟ କରୁଛନ୍ତି?
ଆମମାନେ ବହୁତ ଗୁଡ଼ିଏ ଜାଗାରେ ଯାଇକି ଏଜୁକେସନ୍ ମାନେ ଏଜୁକେଟ୍ କରୁଛୁ ଲେଡ଼ିଜ୍ ମାନଙ୍କୁ ରୁରାଲ ଇଣ୍ଡିଆରେ ବି। କିନ୍ତୁ ପ୍ରୋବ୍ଲେମ୍ ଏଇଟା କି ଏଇଟା ଗୋଟେ ବହୁତ ହି କମନ୍ ପ୍ରୋବ୍ଲେମ୍, ଯେଉଁଟା ଆମେ କେବେ ଭାବି
ସେୟାର କରିପାରୁନୁ କି ଭାବି ପାରୁନୁ, ମାନେ ଆମ ସାମ୍ନା ଲୋକକୁ ଆମେ କହିପାରୁନୁ।
ଏକ୍ଜାକ୍ଟଲି, ଯେମିତିକି ବହୁତ ଗୁଡ଼େ ଗାଁରେ ଲେଡିଜ୍ ମାନେ ପେଟିକୋଟ୍ ଆଉ ବ୍ଲାଉଜ ବି ପିନ୍ଧୁନାହାନ୍ତି। ତ ଆମେ କେମିତି ଏକ୍ସପେକ୍ଟ କରୁଛୁ କି ଗୋଟେ ସାନିଟାରୀ ପ୍ୟାଡ୍ ଗୋଟେ ଅଣ୍ଡରୱେୟାର ଉପରେ ଲୋକମାନେ ମାନେ ଲେଡିଜ୍ ମାନେ ପିନ୍ଧିବେ? ଆଣ୍ଡ ଦେନ୍ ସେମାନେ ବହୁତ ହେଭି ୱାର୍କ କରୁଛନ୍ତି। ଏଇଟା କହିଲା ବେଳକୁ ଆମ ସମସ୍ତଙ୍କୁ ଲାଜ ଲାଗୁଛି, ବଟ୍ ଏଇଟା କିଛି ଲାଜ କରିବା କଥା ନାହିଁ, କାହିଁକି ନା ଗୋଟେ tampon can easily replace a sanitary pad, and ଯେବେ ହେଭି ଫ୍ଲୋ ହେଉଛି କି ହେଭି ୱାର୍କ ଲେଡିଜ୍ ମାନେ କରୁଛନ୍ତି ଗାଁରେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ better alternative.
At a very young age, 34 ସେତେ ବି ଆମେ କହିବାନି, but at a very young age ଆପଣ ନିଜର ଗୋଟେ ବିଜନେସ୍ ଷ୍ଟାର୍ଟ କଲେ। ତ କ'ଣ ଆପଣ ଚିନ୍ତା କରିକି ଆରମ୍ଭ କରିଥିଲେ, ମାନେ ନିଜେ କେମିତି ସେଟଅପ୍ କରିବେ, କେମିତି ମାର୍କେଟିଂ କରିବେ, ତ ସେ ନେଇକି ଆପଣଙ୍କର କ'ଣ ଚିନ୍ତାଧାରା ରହିଥିଲା ଯେତେବେଳେ ଆପଣ ଆରମ୍ଭ କରିଥିଲେ?
ଅନେଷ୍ଟଲି ମୁଁ ତ ଭାବିଥିଲି ଷ୍ଟାର୍ଟ କରିବି, ତ ମୁଁ ଭାବୁଛି କି ଓଡ଼ିଶାର ଯେଉଁ ଇକୋସିଷ୍ଟମଟା, ମୁଁ ଆଉ ବହୁତ ଗୁଡ଼ିଏ ଜାଗା ଦେଖିଲି। ମୁଁ ଡେଲି ଗଲି, ମୁଁ ବାଙ୍ଗାଲୋର ଗଲି, ବଟ୍ ମୁଁ ରିଅଲାଇଜ୍ କଲି କି ଓଡ଼ିଶାର ଇକୋସିଷ୍ଟମ, ଦ ଗଭର୍ଣ୍ଣମେଣ୍ଟ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ବି ବନଉଛି, it is very conducive for women entrepreneurs. ତ ମୋତେ ଏବେ ପର୍ଯ୍ୟନ୍ତ ବହୁତ ହି ଲେଭେଲରେ ହେଲ୍ପ ମିଳିଛି। ଗଭର୍ଣ୍ଣମେଣ୍ଟର ଏମିତି କିଛି ଅର୍ଡ଼ର ଆସିନି ମୋତେ ସାନିଟାରୀ ହାଇଜିନ୍ ପ୍ରଡ଼କ୍ଟ ପାଇଁ, କିନ୍ତୁ government is very open to the idea that women entrepreneurs should be given a lot more priority. ତ ଏବେ Odisha is a good ground for all the startups.
ଗୋଟେ ପଟେ ରହିଲା ଆପଣଙ୍କର ଯୋଉଟା ଆପଣ କହୁଥିଲେ ସାନିଟାରୀ ନାପକିନ୍ସର, ଯୋଉଟା ବାୟୋଡିଗ୍ରେଡେବଲ୍ ହଉନି, ଯୋଉଟା ଏନଭାୟରମେଣ୍ଟକୁ ଗୋଟେ ବ୍ୟାଡ୍ ଇମ୍ପାକ୍ଟ ପକାଉଛି ବା ଇଫେକ୍ଟ ପକାଉଛି ବୋଲି କହିପାରିବା। କିନ୍ତୁ ମିରାଇ ମିର ଯୋଉ ଟାମ୍ପନ୍ସ ଆସୁଛି, ଅର୍ଗାନିକ କୁହାଯାଉଛି ଆଣ୍ଡ ଇଜିଲି ଡିଗ୍ରେଡେବଲ୍ ବୋଲି ବି କୁହାଯାଉଛି।
Correct. So Miraimi, Japanese ରେ it means future me. So ମୁଁ ଆମମାନଙ୍କର ରିଜନ୍ ଏଇଟା, କାହିଁକିନା ଆମେ ଫ୍ୟୁଚର ଯଦି ଭାବିବା, ତାହେଲେ ଆମେ ଫ୍ୟୁଚର ପାଇଁ everything we need, it has to be better. So better ମାନେ it has to be biodegradable so that our sanitary waste ରହିବନି ଯେମିତି ଆମର ସିଷ୍ଟମରେ, ଆମ ଅର୍ଥ ପାଇଁ, ଏନଭାୟରନମେଣ୍ଟ ପାଇଁ ଫ୍ରେଣ୍ଡଲି, ପ୍ଲସ୍ ମୋର ଯେଉଁ ପ୍ୟାକେଜିଂ ଅଛି ସେଇଟା ବି ବାୟୋଡିଗ୍ରେଡେବଲ୍ 100%।
ତ କିନ୍ତୁ ଯଦି ଆମେ ଟାମ୍ପନ୍ସ କଥା କହିବା, ଯୋଉଟା ମିରାଇମି ପ୍ରଡ୍ୟୁସ୍ କରୁଛି, ତାର କେମିତି କ'ଣ ପ୍ୟାକେଜିଂ ରହୁଛି ଏବଂ ମାନେ ଆପଣ କ'ଣ କହିବାକୁ ଚାହିଁବେ, କେତେ ତାର ପ୍ରାଇସ୍ ରହୁଛି ଯୋଉଟା ସମସ୍ତେ ଆଫୋର୍ଡ କରିପାରିବେ?
ହଁ, ଗୋଟେ ମନ୍ଥଲି ସାଇକେଲ ପାଇଁ ଆରାଉଣ୍ଡ 300 ରୁପିଜ୍ର କଷ୍ଟ ରହୁଛି ଏଇ ବକ୍ସ ଅଫ୍ ଟାମ୍ପନ୍ର। ତ 15 ୟୁନିଟ୍ସ ଆମେ ଦେଉଛୁ, ମାନେ it is an assorted pack, ସେଇଥିରେ ସୁପର ଫ୍ଲୋ ଆଉ ରେଗୁଲାର ରହୁଛି। ତ it is a box cost about ₹300. ତ ମୋର ଲେସ୍ ଅର୍ବାନ୍ ୱିମେନ୍ ଯେଉଁମାନେ ଆଜିକାଲି କାମ କରୁଛନ୍ତି କି କଲେଜରେ ପଢ଼ୁଛନ୍ତି, ସେମାନେ ଇଜିଲି ₹300 ଆଫୋର୍ଡ କରିପାରିବେ। ଗୋଟେ ଲିପଷ୍ଟିକ୍ କିଣୁଛନ୍ତି, 300 ଟଙ୍କା ସରିଯାଉଛି। ତ ପର୍ସନାଲ ହାଇଜିନ୍ ପାଇଁ I guess it is perfectly fine to spend ₹300.
ତ ମିରାଇମିର ଯୋଉ ଟାମ୍ପନ୍ସ ରହିଛି, ସେଇଟା ଅନଲାଇନ୍ ଆଭେଲେବଲ୍ ରହୁଛି ବର୍ତ୍ତମାନ ସମୟରେ, କିନ୍ତୁ ଅଫଲାଇନରେ ବି ବହୁତ ଲୋକ ଯେଉଁମାନେ ଅନଲାଇନ୍ କିଣୁନାହାନ୍ତି, ଏସବୁ ପ୍ରଡକ୍ଟ ଅଫଲାଇନରୁ କିଣିବା ବେଟର ପ୍ରିଫର କରୁଛନ୍ତି।
Correct.
ତ ଆପଣଙ୍କର ପ୍ଲାନ୍ କ'ଣ ରହିଛି? ଯେହେତୁ ଜୁଲାଇରୁ ଜାନୁଆରୀ is a very short time ଭିତରେ ବି ଆପଣ ନିଜର ସେଟଅପ୍ କରୁଛନ୍ତି, ତ ଆଗକୁ ରିଟେଲରେ ବା ଅଫଲାଇନରେ ବି ମିରାଇମିର ଟାମ୍ପନ୍ସ ମିଳିବ, ଏମିତି ବି ଗୋଟେ ପସିବିଲିଟି ଆମେ ଦେଖିବୁ କି?
ହଁ, ଆବସଲ୍ୟୁଟଲି। ଏବେ ହେଲ୍ଥ ମଲ୍ରେ ମିଳୁଛି, ଏକ୍ଜାମ୍ ବି ଅପୋଜିଟ୍ ହେଲ୍ଥ ମଲ୍ରେ ଆମମାନଙ୍କ ଟାମ୍ପନ୍ସ ଆଭେଲେବଲ୍ ଅଛି off the shelf, and in another 3 months we should be there in Bangalore and Delhi.
ତ ଆପଣଙ୍କ ମେସେଜ କ'ଣ ରହିବ ଦେବୀ ଦତ୍ତା ମ୍ୟାମ୍, ଯେଉଁମାନେ ନିଜର ସେଟଅପ୍ ବା ନିଜର ଷ୍ଟାର୍ଟଅପ୍ ପ୍ଲାନ୍ କରୁଛନ୍ତି ଆଉ ଆଗାମୀ ଦିନରେ ଗୋଟେ ସକ୍ସେସଫୁଲ ବିଜନେସମ୍ୟାନ୍ କି ୱିମେନ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କ ମେସେଜ କ'ଣ ରହିବ?
ମେସେଜ ଖାଲି ଏଇଟା କି ଯଦି ଗୋଟେ ଭଲ ପ୍ଲାନ୍ ଅଛି, ଯଦି ଗୋଟେ ଭଲ ଆଇଡ଼ିଆ ଅଛି, ତାହେଲେ definitely give it a try. Market analysis କରିବା କଥା। ଆଉ ଇଣ୍ଡିଆ ମାର୍କେଟ ପୁରା ରେଡ଼ି ଅଛି, ସ୍ପେଶାଲି ଓଡ଼ିଶା ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ବହୁତ ହି ବ୍ୟୁଟିଫୁଲ୍। ତ you should definitely give it a try. If you have thought of a business, you must go for it.
Thank you, thank you so much, ma'am, ଆପଣଙ୍କର ଟାଇମ୍ ପାଇଁ। Thank you so much, and ଆମ ତରଫରୁ ବି ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
Thank you.
ଆପଣ ଆଗକୁ ଯେମିତି ଷ୍ଟାର୍ଟ କରିଛନ୍ତି, ଆପଣ ବହୁତ ଆଗକୁ ଯାଆନ୍ତୁ ଆଣ୍ଡ ମିରାଇମି ବ୍ରାଣ୍ଡ ବହୁତ ପପୁଲାର ହଉ ଏବଂ ଟପ୍ ବ୍ରାଣ୍ଡସ୍ ଭିତରେ ବି ଆସୁ। Thank you, thank you so much. ଆମ ସହିତ ଆଜି ଥିଲେ ଦେବୀ ଦତ୍ତା ଦାସ, ଯିଏ ନିଜର ଷ୍ଟାର୍ଟଅପ୍ ପ୍ଲାନ୍ କରିଛନ୍ତି ଏବଂ ଯିଏ କେବଳ ନିଜର ବିଜନେସ୍ ପାଇଁ ନୁହଁ, ଆମ ଏନଭାୟରମେଣ୍ଟ ବା ଆମ ପରିବେଶର କେମିତି ପରିବେଶ ଉପରେ ବ୍ୟାଡ୍ ଇମ୍ପାକ୍ଟ ନ ପଡ଼ିବ, ଯେଉଁ ସାନିଟାରୀ ନାପକିନ୍ ୟୁଜ୍ କରୁଛନ୍ତି ସମସ୍ତେ, ତାର ବ୍ୟାଡ୍ ଇମ୍ପାକ୍ଟ ଆମ ସୋସାଇଟି ଉପରେ, ଆମ ଏନଭାୟରମେଣ୍ଟ ଉପରେ ନ ପଡ଼ିବ, ସେ ନେଇ ଚିନ୍ତା କରୁଛନ୍ତି। ଆଉ ନିଜର ବିଜନେସକୁ ବଢ଼ାଇବା ପରେ କେମିତି ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୁଯୋଗ ସୃଷ୍ଟି କରିପାରିବେ, ତା ଉପରେ ମଧ୍ୟ ଇମ୍ପୋର୍ଟାନ୍ସ ବା ଧ୍ୟାନ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସଙ୍କ ସହିତ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।